ଜୀବନକୁ ନିଜ ଢଙ୍ଗରେ ବଞ୍ଚିବାର ମୂଳମନ୍ତ୍ରଟି କ'ଣ? ସମସ୍ତଙ୍କୁ ଆପଣାର କରିବା ଓ ନିଜେ ଖୁସି ରହିବାର ସୂତ୍ରଟି କ'ଣ? ଏସବୁର ଉତ୍ତର ନେଇ ଅଭିନେତ୍ରୀ ତଥା ସମାଜସେବୀ ପିଙ୍କି ପ୍ରଧାନଙ୍କ ପିଙ୍କି ସୂତ୍ରର ପ୍ରଶ୍ନ ଉତ୍ତର ଏକ ପୁସ୍ତକର ରୂପ ନେଇଛି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 342 ପୃଷ୍ଠା ବିଶିଷ୍ଟ ପୁସ୍ତକରେ ପ୍ରଶ୍ନକର୍ତ୍ତା ହେଉଛନ୍ତି 305 ଜଣ। ଜଣେ ଲେଖକ 305 ଜଣଙ୍କ ପ୍ରଶ୍ନକୁ ନିଜ ଭିତରେ ଆନ୍ଦୋଳିତ କରି ପ୍ରତି ପୃଷ୍ଠାରେ ତାର ଉତ୍ତର ଲେଖିଛନ୍ତି। ଭୁବନେଶ୍ୱର ସୋଆ କ୍ୟାମ୍ପସ୍ 2 ପରିସରରେ ଆୟୋଜିତ ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପିଙ୍କି ସୂତ୍ରରେ ପିଙ୍କି ଅର୍ଥ ପିଙ୍କ ଏବଂ ସୂତ୍ର ଅର୍ଥ ଫର୍ମୁଲା, ତେଣୁ ଏହାକୁ ଏକ ପିଙ୍କ ଫର୍ମୁଲା ଭାବେ ଦେଖାଯାଇପାରେ। କାର୍ଯ୍ୟକ୍ରମରେ ଡାକ୍ତର ଶୁଭେନ୍ଦୁ ମିଶ୍ର, ଧାବିକା ଦୋତି ଚାନ୍ଦ, ଯୁବ ସାମ୍ବାଦିକ ମାନସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକୃତରେ ଏ ବହି 342 ଆପଣଙ୍କର ଇଏ ପିଙ୍କି ସୂତ୍ର ଇନଷ୍ଟାରେ ଆସୁ, ହିନ୍ଦୀ ଇଂଲିଶରେ ଆସୁ, ଛୋଟ ଫିଲ୍ମଟେ ହେଇ ଲୋକଙ୍କ ପାଖେ, ଯେମିତି ଡକ୍ଟର ଆପଣଙ୍କୁ କହିଥିବେ ମେଣ୍ଟାଲ ହେଲ୍ଥ ପାଇଁ, ଆଜିକା ଦିନରେ ଫିଜିକାଲ ହେଲ୍ଥ ବା ଆମ ଦେହକୁ ଦେଖେଇବା ପାଇଁ ବହୁ ହସ୍ପିଟାଲ, ବହୁ ସ୍ପେଶାଲିଷ୍ଟ, କିନ୍ତୁ ଆମ ମାନସିକ ସ୍ୱାସ୍ଥ୍ୟକୁ ଦେଖେଇବା ପାଇଁ କେହି ନାହାନ୍ତି। ଯିଏ ଯେତେବେଳେ ସର୍ଚ୍ଚ କରିବ ତା ସମାଧାନର ରାସ୍ତା ତାକୁ ବାହାରିବା କଥା।
ଯୁବ ସମାଜ ଏବଂ ଛାତ୍ର ସମାଜ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଇନୋଭେଟିଭ୍ ବହି। ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ହେବ ଏବଂ ସମସ୍ତଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ନୂଆ ନୂଆ ପ୍ରଶ୍ନର ଉତ୍ତର ଦେବ ଏବଂ ସମସ୍ତଙ୍କ ମନରେ ଯେଉଁ ସ୍ପଷ୍ଟତା ଆସିବ ଏବଂ ପ୍ରଶ୍ନବାଚୀ ସମାପ୍ତି ହେବ।
ଏ ବହି ଗୋଟେ ନିଆରା ବହି। ନିଆରା ବହି ଏଥିପାଇଁ, ଯେଉଁ ତରୁଣ ପିଢ଼ି ବର୍ତ୍ତମାନ ଯାହାକୁ ନେଇକି ବେଶୀ ଚର୍ଚ୍ଚା, ଜେନ୍ ଜି, ତାଙ୍କର ମାନସିକ ଅବସାଦ, ମାନସିକ ସମସ୍ୟା, ତାର ସମାଧାନ, ତାର ସରଳ ସୂତ୍ର ନେଇକି ଏ ପୁସ୍ତକ ଆସିଛି। ଅନେକ ସମୟରେ ଆମେ ଦେଖିଛେ, ଆମର ଯେଉଁ ସମସ୍ୟା ଆସେ ଆମେ ତାକୁ କାହା ସହ ବାଣ୍ଟି ପାରୁନା, କାହାକୁ କହିପାରୁନା ମୁହଁ ଖୋଲିକି ଯେମିତି ଆମର ସମସ୍ୟା ଅଛି ବୋଲି। ଏ ବହିରେ ଏଭଳି କିଛି ସମସ୍ୟା, ଏଭଳି କିଛି ମାନସିକ ଦ୍ୱନ୍ଦ୍ୱ, ଏଭଳି କିଛି ବ୍ୟକ୍ତିଗତ ଦେହ ଭିତରର, ମନ ଭିତରର ଅସୁବିଧା ଅଛି, ଯାହାକୁ ଆପଣ ଏ ବହି ପଢ଼ିଲା ବେଳେ ତାର ସମାଧାନର ସୂତ୍ର ଏଥିରୁ ପାଇପାରିବେ।
ଆସ କଥା ହେବା, let's talk. କାରଣ ଯେଉଁ ଉଦ୍ଦେଶ୍ୟ ନେଇ ପିଙ୍କି ସୂତ୍ର ଆରମ୍ଭ ହୋଇଥିଲା ଯେ ଆପଣଙ୍କ ଗୋଟେ ମନର ଯେଉଁ ସମସ୍ୟା ରହୁଛି, ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଦେଇକି ଗୋଟେ କିଶୋର କିଶୋରୀ ଯାଆନ୍ତି, ଏଇଟା ସାଧାରଣ କଥା, ସମସ୍ତଙ୍କ ପାଖରେ ସେ କଥାଟି ଘଟେ। ଗୋଟେ ସମୟ ଦେଇକି ଆମେ ସମସ୍ତେ ଫିଲ୍ କରୁ, କିନ୍ତୁ ସେ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେଉଁଟାକି ସେମାନେ କାହାକୁ ପଚାରି ପାରନ୍ତିନି। ତେଣୁ ସେଇ ଯେଉଁ ମନର ଦ୍ୱନ୍ଦ୍ୱକୁ ଯେଉଁ ଏତେ ଭରସା କରି ସେ ପିଙ୍କି ସୂତ୍ରକୁ ପ୍ରଶ୍ନ କରନ୍ତି ଏବଂ ତାର ଉତ୍ତର ଦିଆଯାଏ, ଏବଂ ସେଠି କେଉଁଠି ନା କେଉଁଠି ତାକୁ ଯେଉଁଟା ପଢ଼ନ୍ତି, ଯେଉଁମାନେ ବି ସେ ସ୍ତମ୍ଭକୁ ପଢ଼ନ୍ତି, ସେମାନେ ପ୍ରଶ୍ନ ନ ପଚାରିଥିଲେ ବି ନିଜକୁ ମଧ୍ୟ ସେ ପ୍ରଶ୍ନ ଭିତରେ ପାଇପାରନ୍ତି।